ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆମ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇବା ବହୁତ ହି ଟେଷ୍ଟି ରେସିପିଟେ, ପନିର ପରଟା। ଏଇ ପନିର ପରଟା ବନେଇବା ବହୁତ ସହଜ। ୟାକୁ ଆପଣମାନେ ଛୋଟ ଛୁଆମାନଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ। ଆଉ ଯଦି ଦୂର ଜାଗାକୁ ଆପଣମାନେ ଟ୍ରାଭେଲ୍ କରୁଛନ୍ତି ନା, ଆପଣମାନେ ୟାକୁ ବନେଇକି ବି ନେଇପାରିବେ। ପନିର ପରଟା ପାଇଁ ଦେଖନ୍ତୁ, ଫାଷ୍ଟରେ ଆମେ ନେବା ଅଟା। ଅଟା ନେଇଛି ଏଠି ମୁଁ 4 କପ୍। ତାପରେ ଲୁଣ ଅଳ୍ପ ଟିକେ ଆପଣମାନେ ପକାଇଦେବେ। ଆଉ ଆପଣମାନେ ଏଠି ଘିଅ ଆପଣମାନେ 2 ଚାମଚ ପକାଇବେ। ତାପରେ ନା ଆପଣମାନେ ଏଠି 1 ଚାମଚ ଏମିତି ଜୁଆଣିକୁ ପକାଇଦେବେ। ଟିକେ ହାତରେ ଏମିତି ଘଷିଦେବେ, ଘଷି ଦେଇକି ଜୁଆଣିକୁ ପକାଇବେ। ଜୁଆଣି ପକାଇଲେ ଆମର ହଜମ ବି ବଢ଼ିଆ ହେବ, ଆଉ ପେଟ ପାଇଁ ବି ଭଲ, ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି ନା ଦେଖନ୍ତୁ, କ୍ଷୀରରେ ଏଇ ଅଟାକୁ ଚକଟିବି, ପାଣିରେ ଚକଟିବିନି। ଅଟାକୁ କ୍ଷୀରରେ ହିଁ ଚକଟିବା ଆମେ। ଅଟାକୁ କ୍ଷୀରରେ ଚକଟିଲେ କ'ଣ ନା ଆମର ଅଟାଟା ବି ସଫ୍ଟ ହେବ, ଆଉ ଆମର ପରଟାଟା ବହୁତ ଟେଷ୍ଟି ବି ଲାଗିବ, ଆଉ ବହୁତ ନରମ ବି ହେବ ପରଟାଟା ଆମର। ଅଳ୍ପ ଅଳ୍ପ କ୍ଷୀର ଦେଇକି ଏମିତି ଆପଣମାନେ ଚକଟିବେ। ଆଉ ଗରମ ଗରମ ପରଟା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଆମେମାନେ ତ ବହୁତ ପ୍ରକାରର ପରଟା ବନେଇଥାନ୍ତି, କିନ୍ତୁ ଏଇ ପନିର ପରଟାକୁ ନା ମୋ ଷ୍ଟାଇଲରେ ଗୋଟେ ଥର ଆପଣମାନେ ବନେଇବେ, ଦେଖିବେ ଥରେ ବନେଇଲେ ଆପଣଙ୍କୁ ଏଇପରିକା ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏମିତି କ୍ଷୀର ଦେଇ ଦେଇକି ଆପଣମାନେ ପୁରା ଅଟାକୁ ଚକଟିବେ। ମୁଁ ଏଇଟା ବନେଇଥିଲି, ଘରେ ସମସ୍ତେ ଖାଇଲେ ଆଉ ବହୁତ ବଢ଼ିଆ ଲାଗିଲା। ଛୁଆମାନଙ୍କୁ ବି ଦେଇଥିଲି ଟିଫିନରେ ବନେଇକି, ବହୁତ ଭଲ ଲାଗିଲା ସେମାନଙ୍କୁ। ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ବି କହିଲେ କି ବହୁତ ବଢ଼ିଆ ବନେଇଛନ୍ତି ଆଣ୍ଟି। ଆପଣମାନେ ଯେଉଁ ଦୂର ଦୂରାନ୍ତକୁ ଯିବେ ନା, ତ ଏଇ କ୍ଷୀରରେ ଅଟାଟା ଚକଟିକି ଆପଣମାନେ ପରଟା କରିକି ନେଇଥିବେ, ଦେଖିବେ ବହୁତ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ବି ହେଇକି ଥାଏ ଆଉ ଖରାପ ବି ହୁଏନି ଏଇ ପରଟା। ଦେଖନ୍ତୁ, ଏଇପରିକା ଆପଣମାନେ କ୍ଷୀର ଅଳ୍ପ ଅଳ୍ପ ଦେଇକି ଚକଟିବେ। ମୋର ପ୍ରାୟ ପ୍ରାୟ ଏଠି ଅଧା ଲିଟର କ୍ଷୀର ପୁରା ଲାଗିଗଲା 4 କପ୍ ଅଟାରେ ଚକଟିବା ପାଇଁ। ଆଉ ଅଳ୍ପ ଟିକେ କ୍ଷୀର ଖାଲି ମୋର ମାନେ ବଳିଗଲା ଅଧା ଲିଟର କ୍ଷୀରରୁ। ଦେଖନ୍ତୁ, ଏତିକି କ୍ଷୀର ମୋର ଖାଲି ବଳିଲା। ଏବେ ଆମେ କ'ଣ କରିବା, ଏଇ ଅଟାକୁ ନା ଆମେ ଘୋଡ଼େଇକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା। ତାପରେ ଆମେ ପନିରର ଷ୍ଟଫିଂଟା ଆମେ ରେଡ଼ି କରିବା। ସେଥିରେ ଆମେ ପକାଇବା ଗାଜର। ଗାଜର ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଛି। ଗାଜରକୁ ନା ଆମେମାନେ ତା'ର ଚୋପାଟା ଆଗ ଛଡ଼େଇ ଦେବା। ତାପରେ ପୁରା ପୁରା ଟିକ୍ ଟିକ୍ କରିକି ଆମେମାନେ ଏଇ ଗାଜରକୁ କାଟିବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ନା, ଆପଣମାନେ ସେଇପରିକା କାଟିବେ। ଆଉ ଯଦି ଆପଣମାନେ ଛୋଟ ଛୋଟ କାଟି ପାରୁନାହାନ୍ତି, ତାହେଲେ କ'ଣ କରିବେ ନା, ଆପଣମାନେ ଏମିତି ଟିକେ କାଟିଦେବେ। କାଟି ଦେଇକିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଗୋଟେ ଥର ଖାଲି ଏମିତି ବୁଲେଇ ଦେବେ। ସେମିତି କଲେ ବି ଆପଣମାନଙ୍କର ପୁରା ଚୁନ ଚୁନ ହେଇଯିବ। ଦେଖନ୍ତୁ, ଏଇପରିକା ମୁଁ କାଟୁଛି। ପନିପରିବା, ପନିର ସବୁ ପଡ଼ିକି ହେବ ନା ଏଇ ପରଟାଟା ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଗାଜର ମୁଁ କାଟି ସାରିଲିଣି। ତାପରେ ମୁଁ କ୍ୟାପ୍ସିକମ୍କୁ କାଟୁଛି। କ୍ୟାପ୍ସିକମ୍କୁ ବି ଆମେମାନେ ଏଇପରିକା ଛୋଟ ଛୋଟ ସାଇଜ୍ର କାଟିବା, ପୁରା ଚୁନ ଚୁନ କରିକି କାଟିବେ। ଆଉ ଏଟା ତ ବିନା ପିଆଜ ରସୁଣରେ ହେଉଛି। ଆପଣମାନେ କୌଣସି ବି ଦିନରେ ଉପାସ ବାର ବ୍ରତରେ ବି ଆପଣମାନେ ଏଇ ପରଟାକୁ ବନେଇକି ଖାଇପାରିବେ। ଆଉ ଏଇ ପରଟା ବନେଇଲେ ନା ଆପଣମାନଙ୍କୁ କୌଣସି ବି ତରକାରୀ ବନେଇବା ବି ଦରକାର ନାହିଁ। ଏମିତି ଆପଣମାନେ କିଛି ଗୋଟେ ଚଟଣି କରିଦେବେ, ନହେଲେ ଆଚାର ଲଗେଇକି ବି ଖାଇପାରିବେ। ଦେଖନ୍ତୁ, କ୍ୟାପ୍ସିକମ୍କୁ ବି ମୁଁ କାଟିଦେଲି ପୁରା ଛୋଟ ଛୋଟ ସାଇଜ୍ର। ତାପରେ ଆମେ କଞ୍ଚା ଲଙ୍କା 3ଟା ଏମିତି କାଟିବା, ପୁରା ଛୋଟ ଛୋଟ ସାଇଜ୍ର କାଟିଦେବେ ଲଙ୍କାକୁ। ପନିରରେ ତ ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଅଛି, ଯେଉଁଟାକି ବିପିକୁ ବି ନର୍ମାଲ୍ ରଖିବାରେ ଆମର ସାହାଯ୍ୟ କରିଥାଏ। ଏଇଟା ଦେଖନ୍ତୁ, ଲଙ୍କା କଟା ସରିଲା। ଏବେ ଆମେ ଟିକେ ଧନିଆ ପତ୍ର ନେବା। ଧନିଆ ପତ୍ରକୁ ନା ଫାଷ୍ଟରେ ଆପଣମାନେ ଧୋଇ ଦେଇଥିବେ, ଧୋଇକି ଆପଣମାନେ କାଟିବେ। ଏଠି ସବୁ ପରିବାକୁ ଫାଷ୍ଟରେ ଆପଣମାନେ ଧୋଇକି ହିଁ କାଟିବେ। ତାପରେ ଧୋଇଲେ ନା ଆମର ଷ୍ଟଫିଂଟା ପାଣି ପାଣି ହେଇଯିବ ଆଉ ଭଲ ହେବନି। ଆପଣମାନେ ଗୋଟାରୁ ଗୋଟା ଥିଲାବେଳୁ ହିଁ କାଟିଦେବେ, ମାନେ ଧୋଇକି ହିଁ କାଟିବେ ପରିବା ଯେତେବେଳେ ଆମର ଗୋଟା ଥିବ। ତାପରେ ଏଠି ମୁଁ ପକେଇ ଟିକେ ଅଦା ନେଇଛି। ଅଦା ଗୋଟେ ବଡ଼ ଖଣ୍ଡଟେ ନେବେ।
ତାକୁ ଆପଣମାନେ ପୁରା କୋରିଦେବେ। ଦେଖନ୍ତୁ, ଅଦାକୁ ପୁରା କୋରିଦେବେ। ଗାଜର, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆମର ରେଡ଼ି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଛେନା। ଛେନାକୁ ମୁଁ କ'ଣ, ମୁଁ ନା 4 ପ୍ୟାକେଟ୍ କ୍ଷୀରକୁ ଛେନା ଛିଣ୍ଡେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଫାଷ୍ଟରେ ପକେଇଲି ଧନିଆ ଗୁଣ୍ଡ 1 ଚାମଚ ନେବେ, ହଳଦୀ ଗୁଣ୍ଡ ଅଧା ଚାମଚ ନେବେ, ଗରମ ମସଲା ଗୁଣ୍ଡ ଅଧା ଚାମଚ ନେବେ, ଚାଟ୍ ମସଲା ତାପରେ ଦେଖନ୍ତୁ ମୁଁ ଏଠି ଅଧା ଚାମଚ ନେଲି। ଆଉ ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକେଇଲି। ତାପରେ ଆମେ କ'ଣ କରିବା ନା, ଯେଉଁ ସବୁ ଆମେ ପରିବା ତକ କାଟିଥିଲେ ନା, ଗାଜର, କ୍ୟାପ୍ସିକମ୍, ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ସବୁକୁ ଆମେ ଏଇଠି ପକେଇବା। ତାକୁ ଆମେ ଭଲ ଭାବରେ ତାପରେ ମିଶେଇବା। ପୁରା ଭଲ ଭାବରେ ଆପଣମାନଙ୍କୁ ମିଶେଇବାର ଅଛି। ମୁଁ ନା ଏଠି କ୍ଷୀରକୁ ଛେନାକୁ ମାନେ କ୍ଷୀର ଛିଣ୍ଡେଇ ଦେଇଥିଲି। ଆପଣମାନେ ପ୍ୟାକେଟ୍ ପନିରରେ ବି କରିପାରିବେ। ଆଉ ପନିର ତ ଆମେ ଡେଲି ଖାଇଲେ ଆମ ଶରୀର ମଜବୁତ ରହେ। ଖାସ୍ କରିକି ଗ୍ରୋଇଂ ଏଜ୍ର ଛୁଆମାନେ ଖାଇବାଟା ବହୁତ ଭଲ। ଆଉ ଯଦି ଆପଣମାନେ ଘରେ କ୍ଷୀରରୁ ଛେନା ଛିଣ୍ଡେଇକି କରିବେ ନା, ଆହୁରି ଭଲ। ଆଉ ଘରେ ଛେନା ଛିଣ୍ଡେଇବାଟା ବି ବହୁତ ସହଜ। କ୍ଷୀର ଟିକେ ଫୁଟିଗଲେ ଦହି ଟିକେ ପକାଇଦେବେ, ନହେଲେ ଭିନେଗାର ଟିକେ ପକାଇଦେବେ, ପୁରା ଇଜିଲି ଆମର ଛେନା ଛିଣ୍ଡିଯାଏ। ଦେଖନ୍ତୁ, ପୁରା ଷ୍ଟଫିଂ ବି ଆମର ପୁରା ରେଡ଼ି ହେଇଗଲା ଆଉ ଅଟା ଚକଟା ବି ପୁରା ରେଡ଼ି ହେଇକି ଅଛି। ଏବେ ଆମେ ପରଟାକୁ ବନେଇବା। ଟିକେ ଦେଖନ୍ତୁ, ଅଟାକୁ ମୁଁ ଚକଟି ଦେଉଛି, ଟିକେ ସ୍ମୁଥ୍ ହେଇଯିବ ଆମର ଅଟାଟା। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆମର ଅଟା। ଏବେ ଆମେ ତା'ର ଗୁଳା ତକ ସବୁ କରିବା। ଟିକେ ନା ଆପଣମାନେ ବଡ଼ ବଡ଼ ସାଇଜ୍ର ଗୁଳା ଗୁଡ଼ା ନେବେ। ଟିକେ ବଡ଼ ବଡ଼ ସାଇଜ୍ର ଗୁଳା କରିବେ ଯେ ବଢ଼ିଆ ହେବ ଆମର ପରଟାଟା। ଏଇପରିକା ଆପଣମାନେ ସବୁ ଗୁଳା ତକ କରିବେ। ଆଉ ଆପଣମାନଙ୍କୁ ନା ଯଦି ମୋ ରେସିପିଟା ଭଲ ଲାଗିବ ନା ପନିର ପରଟାର, ତ ଛୋଟ ଲାଇକ୍ଟେ ଆପଣମାନେ କରିଦେବେ। ଦେଖନ୍ତୁ, ସବୁ ଗୁଳା ଆମର ସବୁ ରେଡ଼ି ହେଇଗଲାଣି। ଏବେ ଆମେ ପରଟା ବେଲିବା। ପରଟା ବେଲିବା ପାଇଁ ଦେଖନ୍ତୁ, ଗୋଟେ ଗୁଳାଟେ ନେବେ। ତାପରେ ନା ଆପଣମାନେ ସେଠି ଅଳ୍ପ ଟିକେ ଦେଖନ୍ତୁ ଅଟା ଟିକେ ଛିଞ୍ଚି ଦେବେ। ଛିଞ୍ଚିକି ଆପଣମାନେ ସେଇ ତାକୁ ରୁଟି ପରିକା ଫାଷ୍ଟରେ ବେଲିବେ। ମୁଁ ଯେମିତି ବନଉଛି ନା, କୌଣସି ବି ମାନେ ଯିଏ ବନେଇ ବି ଜାଣୁନଥିବ ପରଟା, ସେ ବି ବନେଇ ପାରିବ। ଦେଖନ୍ତୁ, ଏମିତି ରୁଟି ପରିକା ବେଲି ଦେଲେ। ତାପରେ ଆମେ ଏଠି ଆମର ଷ୍ଟଫିଂଟା ଦେବା। ଦେଖନ୍ତୁ, ହେଇସାରିଲା ପରେ ଆମେ ତାକୁ କ'ଣ କରିବା ନା, ସେଠି ଷ୍ଟଫିଂ ଆମର ଯେଉଁ ରେଡ଼ି କରିଥିଲେ ନା, ସେଇଠି ଆମେ ଦେଖନ୍ତୁ ଟିକେ ଅଧିକା ଆପଣମାନେ ଦେବେ। ପନିର ପରଟାରେ କ'ଣ ନା ଟିକେ ଅଧିକା ଆପଣମାନେ ତା ପୁରଟା ଦେଲେ ଆଉ ମାନେ ପରଟାର ଟେଷ୍ଟଟା ବି ବଢ଼ିଆ ଲାଗେ। ଆପଣମାନେ ତ ୟାକୁ କିଛି ବି ମାନେ ସବଜି ଦରକାର ନାହିଁ, କିଛି ନାହିଁ, କୌଣସି ଆଚାର କି ଟମାଟୋ ସସ୍ ଲଗେଇକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏପରିକା ଫୋଲ୍ଡ କରିଦେବେ। ତାପରେ ୟାକୁ ଦେଖନ୍ତୁ ବେଲିବେ। ଆପଣ ଏଇ ପରିକା ଯଦି ବେଲିବେ ନା, ଆପଣଙ୍କର ସାଇଡ଼୍ ଆଡ଼ୁ ବି କିଛି ବାହାରିବନି, ଆପଣଙ୍କ ପରଟା ବି ଫାଟିବନି, ଆଉ ବହୁତ ଇଜିଲି ଏଇ ମାନେ ବନିଯିବ। ଏଇପରିକା ଚାରିକୋଣିଆ କରିକି ଆପଣ ଏଇ ପରଟାକୁ ଯଦି କରିବେ, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ସବୁଆଡ଼େ ଆମର ପନିର ଗୁଡ଼ା ପୁରା ଅଛି। ଏବେ ଆମ ତାୱାକୁ ଗରମ କରିଦେଇଥିବା। ତାୱା ଆମର ଯେତେବେଳେ ଗରମ ହେଇଯିବ, ଆମେ ସେଠି ଆମର ପରଟାକୁ ପକେଇକି ସେକିବା। ଯେତେବେଳେ ଆମର ଗୋଟେ ସାଇଡ଼୍ ହେଇଯିବ, ତାକୁ ଆମେ ପୁଣି ଓଲଟେଇ ଦେବା। ଏମିତି ଓଲଟେଇ ଓଲଟେଇକା ଆମେ ଆମର ପରଟାକୁ ସେକିବା। ଭଲ ଭାବରେ ପୁରା ସେକିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ସେକିବେ ଆଉ ସବୁଆଡ଼େ ଯେମିତି ଆମର ଭଲ ଭାବରେ ସେକି ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା ଆମର। ଏବେ ଟିକେ ଯେତେବେଳେ ଟିକେ ଟିକେ କଲର୍ ଆମର ଚେଞ୍ଜ ହେଇ ଆସିବ ନା, ଆମେ କ'ଣ କରିବା, ସେଠି ଅଏଲ୍ ଟିକେ ଟିକେ କି ଘିଅ ଟିକେ ଟିକେ ଆପଣ ଦେଇକି ତାକୁ ପୁଣି ସେକିବେ। ଆପଣ ତେଲରେ ବି ସେକିପାରିବେ, ଘିଅରେ ବି ସେକିପାରିବେ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେବ। ଏମିତି ପରଟା ଆପଣମାନେ କରିବେ, ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ ନା ମୋ ରେସିପି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ପରଟାଟା। ଆପଣମାନେ ମଝିରେ ମଝିରେ ଏମିତି ପରଟା ବନେଇକି ଖାଇବେ, ଛୁଆମାନଙ୍କୁ କରିକି ଦେବେ, ଦେଖିବେ ଛୁଆମାନଙ୍କୁ ବି ବହୁତ ଖୁସି ଲାଗିବ।
ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଇପରିକା ସବୁତକ ପରଟାକୁ ଆପଣମାନେ ବନେଇବେ। ଦେଖନ୍ତୁ, ଏଇପରିକା ମୁଁ ବନେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ଆମ ରାଧା ଗୋବିନ୍ଦଙ୍କୁ ଆମର ପରଟାକୁ ଅର୍ପଣ କରିବା। ଘରେ ଯାହା ବି ବନେଇବେ ବିନା ପିଆଜ ରସୁଣର, ଭଗବାନଙ୍କୁ ଆଗ ଅର୍ପଣ କରିକି ପାଇବେ। ତୁଳସୀ ପକେଇକି ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଆଉ ଦେଖନ୍ତୁ, ଆପଣମାନେ ଦହି, ଟମାଟୋ ସସ୍, ଆଚାର କୌଣସି ସହ ବି ଆପଣମାନେ ଖାଇପାରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।